ଭବାନୀ ଆନନ୍ଦ ଲହରୀ। ଦଦାନେ ଦୀନଭ୍ୟ ଶ୍ରିୟମନିଶମାଶାନୁସଦୃଶୀ ମମନ୍ଦଂ ସୌନ୍ଦର୍ଯ୍ୟ ସୌନ୍ଦର୍ଯ୍ୟ ପ୍ରକର ମକରନ୍ଦଂ ବିକରତି। ତବାସ୍ମୈନ ମନ୍ଦାରସ୍ତବକ ସୁଭଗେ ଜାତୁ ଚରଣେ ନିମଜ୍ଜନ୍ନାମ ଜୀବ କରଣ ଚରଣାଃ ଷଟଚରଣତାମ୍। ମା ଭଗବତୀ, ତୁମର ଅଭୟ ପୟର ଦୀନ ଦରିଦ୍ର ଭକ୍ତମାନଙ୍କର ଆଶାତୀତ ଶ୍ରୀ ନିରନ୍ତର ପ୍ରଦାନ କରେ। ତହିଁରୁ ସୁମନୋହର ମକରନ୍ଦ ଅମୃତ ବହୁଳ ଭାବରେ ନିର୍ଗତ ହୋଇଥାଏ। ଫଳରେ ବହୁ ଭ୍ରମର ସେହି ପାଦ ନିକଟରେ ଏକତ୍ରିତ ହୋଇଥାନ୍ତି। ମୋର ଏତିକି ମାତ୍ର ପ୍ରାର୍ଥନା ଯେ ମୋର ସମସ୍ତ ଦୁଷ୍ଟ ଇନ୍ଦ୍ରିୟ ସହିତ ଭ୍ରମର ରୂପ ଧାରଣ କରି ତୁମ ଚରଣରେ ଆଶ୍ରୟ ନେବି। କିରୀଟଂ ବୀରଞ୍ଚଂ ପରିହର ପୁରଃ କୈଠବ ବିଦଃ କଠୋର କୋଟିରେ ପୁଳସି ଜହି ଜମ୍ବାରି ମୁକୁଟಂ ପ୍ରଣମେ ସେ ସୁପ୍ରସଭମୋ ପଜାତସ୍ୟ ଭବନಂ ଭବସ୍ୟାମୋ ତତ୍ଥାନେ ତବ ପରିଜନୋକ୍ତିର୍ବିଜୟତେ। ହେ ମାହେଶ୍ୱରୀ, ତୁମେ ନିଜେ ଭବନ ମଧ୍ୟରେ ଅସଂଯତ ଭାବରେ ବିରାଜମାନ କରିବା ସମୟରେ ଅତର୍କିତ ଭାବରେ ମହେଶ୍ୱର ପ୍ରବେଶ କଲେ। ତୁମେ ହଠାତ୍ ଉଠି ପଡ଼ି ସଂଯତ ହୁଅ। ସେ ସମୟରେ ସହଚରୀମାନେ ତୁମକୁ ସତର୍କ କରାଇ ଦେଇଥାନ୍ତି ଯେ ତୁମ ପାଦଦେଶରେ ଏକ ପାଖେ ବିଧାତାଙ୍କର ମୁକୁଟ ବିଦ୍ୟମାନ, ଅନ୍ୟ ଦିଗରେ ଶ୍ରୀହରିଙ୍କର କଠୋର ମୁକୁଟ ଏବଂ ସମ୍ମୁଖରେ ଦେବେନ୍ଦ୍ରଙ୍କର କିରୀଟ। ଏହି ସମସ୍ତ କିରୀଟିରେ ତୁମ ପାଦ ଅକସ୍ମାତ ବାଜିଗଲେ ଆଘାତ ଲାଗିବ। ସୁତରାଂ ସତର୍କର ସହିତ ପଦ ସଞ୍ଚାଳନ କରିବା ପାଇଁ ସେମାନେ ସତର୍କ କରାଇ ଦିଅନ୍ତି। ତୁମ ସହଚରୀମାନଙ୍କର ଏପରି ଭକ୍ତି ସର୍ବଦା ଘଟୁଥାଉ। ତୁମର ଜୟ ହେଉ। ଚତୁଃଷଷ୍ଟ୍ୟା ତନ୍ତ୍ରୈଃ ସକଳମତି ସନ୍ଧାୟ ଭୁବନಂ ସ୍ଥିତସ୍ତସିଦ୍ଧି ପ୍ରସବ ପରତନ୍ତ୍ରୈଃ ପଶୁପତିଃ ପୁନସ୍ତ୍ୱର୍ନିବନ୍ଧ ଦଖିଳ ପୁରୁଷାର୍ଥୈର୍ବିଘଟନାଦ ସ୍ୱତନ୍ତ୍ରଂ ତେ ତନ୍ତ୍ରଂ କ୍ଷିତିତଳମବାତି ତରଦିଦମ୍। ମା ଭବାନୀ, ଦେବଦେବ ମହାଦେବ ଚତୁଷଷ୍ଠି ପ୍ରକାର ତନ୍ତ୍ର ପ୍ରକାଶ କରି ନିଜକୁ ସର୍ବଜ୍ଞ ବୋଲି ପ୍ରତିଷ୍ଠା କରି ପୂଜିତ ହେଲେ। ବିଭିନ୍ନ ପ୍ରକାର ତନ୍ତ୍ରର ବିଭିନ୍ନ ପ୍ରକାର ସିଦ୍ଧି ଲାଭ ହୋଇଥାଏ। ଏହି ତଥ୍ୟ ଅବଧାରଣ କରିବା ପାଇଁ ପରାଧୀନ ହୋଇ ରହିଲେ। ପରିଶେଷରେ ତୁମ କୃପାରୁ ଚତୁର୍ବିଧ ପୁରୁଷାର୍ଥ ତତ୍ତ୍ୱତଃ ସିଦ୍ଧିର ସମସ୍ତ ଉପାୟ ଏକତ୍ର କରି ସ୍ୱତନ୍ତ୍ର ତନ୍ତ୍ର ନାମରେ ଗୋଟିଏ ତନ୍ତ୍ର ଜାଗ୍ରତ ଜଗତ ପ୍ରତିଷ୍ଠା କଲେ। ତାହା ତୁମର କୂଳତନ୍ତ୍ର। ଶିବ ଶକ୍ତି କାମ କ୍ଷିତିରଥ ରବିଶୀତି କିରଣ ସ୍ମରୋହସ ଶକ୍ରସ୍ତଦନୁ ଚ ପରମାରା ମାରହରୟ ଅମିହୁଲେଖାଭିସ୍ତୁ ସୁବୀରବସାନେ ସୁଘଟିତା ଭଜନ୍ତେ ଦର୍ନାସ୍ତେ ତବ ଜନନୀ ନାମାବୟବତାମ୍। ବାକଭଟ ମନ୍ତ୍ର, ଶକ୍ତକୂଟ ମନ୍ତ୍ର, କାମରାଜକଟ ମନ୍ତ୍ର ପ୍ରତ୍ୟେକ ବର୍ଣ୍ଣ ମା ଭଗବତୀଙ୍କର ଅଙ୍ଗ ସ୍ୱରୂପ। ଏହାକୁ ଲୋପାମୁଦ୍ରା ବିଦ୍ୟା କୁହାଯାଏ। ଏହି ମନ୍ତ୍ରତ୍ରୟର ରଚନା ତନ୍ତ୍ରଶାସ୍ତ୍ରରେ ବିଶଦ ଭାବରେ ବର୍ଣ୍ଣନା କରାଯାଇଅଛି। ଏହି ମନ୍ତ୍ର ଜପ କଲେ ଭଗବତୀଙ୍କର ଆଶୀର୍ବାଦ ଲାଭ ହୋଇଥାଏ। ଏହି ମନ୍ତ୍ର ଗଭୀର ତନ୍ତ୍ର ଉପରେ ଆଧାରିତ। ଏହା ବିଷୟରେ ଗଭୀର ଜ୍ଞାନ ଅର୍ଜନ କଲା ପରେ ଏହା ଜପ କରିବାକୁ ହୁଏ। ସ୍ମରଂ ଯୋନିଂ ଲକ୍ଷ୍ମୀଂ ତ୍ରିତୟମିଦମାଦୌ ତବ ମନୋ ନିର୍ଧାୟେକେ ନିତ୍ୟେ ନିରବଧି ମହାଭଗରସିକାः ଭଜନ୍ତି ତ୍ୱଂ ଚିନ୍ତାମଣିଗୁଣ ନିବଦ୍ଧାକ୍ଷରଳୟା ଶିବାଗ୍ନୌ ଜୁହ୍ୟନ୍ତ ସୁରବିଘୃତ ଧାରାହୁତି ସତେହି। ଯେଉଁମାନେ ଭୋଗବିଳାସ ଅଭିଳାଷ, ସେମାନେ କ୍ଲିଂ ହ୍ରିଂ ଶ୍ରୀଂ ଜପ କରି କୁଣ୍ଡଳନୀ ମୁଖରେ ଗୋଲକ ସ୍ଥିତ ପୁରୀଭିଠାରୁ ଜାତ ଶତ ଶତ ଘୃତାହୁତି ଦ୍ୱାରା ହୋମ କରନ୍ତି, ତାହାହେଲେ ବ୍ରହ୍ମାଙ୍କଠାରେ ବିଲୀନ ହୋଇଯାଆନ୍ତି। ଏହାକୁ ବିଶଦ ଭାବରେ ବୁଝିବାକୁ ହେଲେ ତନ୍ତ୍ରଶାସ୍ତ୍ର ଅନୁସରଣ କରାଯାଇପାରେ। ଶରୀରଂ ତ୍ୱଂ ଶମ୍ଭୁ ଶଶିମିହର ବକ୍ଷରୁହ ଯୁଗಂ ତବାତ୍ମାନଂ ମନ୍ୟେ ଭଗବତୀ ଭବାତ୍ମାନମନଘମ୍। ଅତଃ ସେ ସହସେ ସୀତୟମୁଭୟ ସାଧାରଣତୟା ସ୍ଥିତଃ ସମ୍ବୋଧಂ ବାଂ ସମର ପରାନନ୍ଦ ପଦୟୋଃ। ଶକ୍ତି ଯେ କି ମା ଭଗବତୀ, ଶିବ ଯେ ପରମ ବ୍ରହ୍ମ, ଏହା ଦୁଇ ଶବ୍ଦ ହେଲେ ମଧ୍ୟ ଏକ ଅଭିନ୍ନ, ଠିକ୍ ଆଧାର ଅଧେୟର ସ୍ୱରୂପ। ଶିବଙ୍କର ବିରାଟ ରୂପ ଯେଉଁ ରୂପରେ ସୂର୍ଯ୍ୟ ଚନ୍ଦ୍ର ସ୍ତନ ସ୍ୱରୂପ, ତୁମ ରୂପ ମଧ୍ୟ ତତ୍ତୁଲ୍ୟ। ଏହି ରୂପ ସର୍ବବ୍ୟାପୀ, ତ୍ରିଗୁଣାତୀତ। ଏହା ପ୍ରକୃତି ପୁରୁଷର ଅଭେଦ ମିଳନ। ଏହା ଆଧାର ଅଧେୟ ଭାବରେ ବିରାଜମାନ। ଜୟ ଜଗନ୍ନାଥ। ଓଁ ନମଃ ଶିବାୟ।